ମାଆ ଭଗବତୀ ବିକାଶ ପରିଷଦର ସାଧାରଣ ସମ୍ପାଦକ ତଥା ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏଇ ଭୁବନେଶ୍ୱରରେ। ଏଇ ଯେଉଁ ମାଆ ଭଗବତୀ ବିକାଶ ପରିଷଦ, ଏହା ହେଉଛି ଏକ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ। 2004ରୁ ଏଇ ଭୁବନେଶ୍ୱରରେ କାମ କରୁଛି। ଚିଲିକା ନିର୍ବାଚନ ମଣ୍ଡଳୀର ଯେଉଁମାନେ ଭୁବନେଶ୍ୱର ମହାନଗର ନିଗମରେ ସ୍ଥାୟୀ ଅସ୍ଥାୟୀ ଭାବରେ ଅବସ୍ଥାନ କରୁଛନ୍ତି, ସେମାନଙ୍କୁ ନେଇକି ଏ ସାଂସ୍କୃତିକ ଅନୁଷ୍ଠାନଟା ଗଢ଼ି ଉଠିଛି। ଆଜିକି 13 ବର୍ଷ ହେଲା ଏଇ ଅନୁଷ୍ଠାନ ଅବିଶ୍ରାନ୍ତ ଭାବରେ କାମ କରି ଚାଲିଛି। ଅତୀତରେ 3 ବର୍ଷ କରୋନା ଅନ୍ୟାନ୍ୟ ଅସୁବିଧା ସକାଶେ ନୀରବ ନିସ୍ତବ୍ଧ ହୋଇପଡ଼ିଥିଲା, ନିଶ୍ଚଳ ହୋଇପଡ଼ିଥିଲା। ଏବେ ତା'ର ଚତୁର୍ଦଶ ତମ ବାର୍ଷିକ ଉତ୍ସବ, ଯେଉଁଟାକି ଆଜି ସମାପ୍ତ ପର୍ଯ୍ୟାୟରେ। ଆଜିର ମୁଖ୍ୟ ଆକର୍ଷଣ ଥିଲେ ମୁଖ୍ୟ ଅତିଥି ମାନ୍ୟବର ନ୍ୟାୟମୂର୍ତ୍ତି ଡକ୍ଟର ଚୌଧୁରୀ ମହୋଦୟ, ଦୁର୍ଗା ପ୍ରସାଦ ଚୌଧୁରୀ ମହୋଦୟ। ଅନ୍ୟ ଜଣେ ଅତିଥି ବରିଷ୍ଠ ସାମ୍ବାଦିକ ତଥା ଭାଷା ଆନ୍ଦୋଳନର ସଭାପତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ। ଏତଦ୍ ବ୍ୟତୀତ ଏଇ ଭବ୍ୟ ଉତ୍ସବର ବା ପରିଷଦର ସଭାପତି ଡକ୍ଟର ଦେବେନ୍ଦ୍ରନାଥ ମାନସିଂହ, ପ୍ରାକ୍ତନ ମନ୍ତ୍ରୀ। ସମ୍ମାନିତ ଅତିଥି ଭାବରେ ଡକ୍ଟର କବି ପ୍ରସନ୍ନ ପାଟ୍ଟଶାଣୀ, ମାନ୍ୟବର ପୂର୍ବତନ ସାଂସଦ ତଥା ପ୍ଲାନିଂ ବୋର୍ଡ଼ର ସଦସ୍ୟ, ରଘୁନାଥ ସାହୁ, ପୂର୍ବତନ ବିଧାୟକ ଚିଲିକା, ମାନସ ମଙ୍ଗରାଜ, ଯିଏ ତାଙ୍କର ଅନିବାର୍ଯ୍ୟ ଅସୁବିଧା ସକାଶେ ଏଠି ଉପସ୍ଥିତ ହୋଇପାରିନଥିଲେ। ଏଇମାନେ ଥିଲେ ଆଜିର ଅତିଥି ମଣ୍ଡଳୀ ବା ଅତିଥି ବୃନ୍ଦ।
ଆଜ୍ଞା ସାର୍, ମା ଭଗବତୀ ବିକାଶ ପାଇଁ ଆଜି ଏଇ ଆଲୋଚନାରେ କ'ଣ ବିଶେଷତ୍ୱ ଥିଲା? ମୁଖ୍ୟ କ'ଣ ଥିଲା ଆଜି ଆଲୋଚନାର? ସାର୍ କୁହନ୍ତୁ।
ଆଜି ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଅତିଥିମାନଙ୍କ ଉପସ୍ଥିତିରେ ଯାହା ଏଠି କୁହାଗଲା, ଏଇ ଯେଉଁ ଭଗବତୀ ବିକାଶ ପରିଷଦ ବାଣପୁରର ଐତିହ୍ୟ, ପରମ୍ପରା, କଳା, ସଂସ୍କୃତିକି ପରବର୍ତ୍ତୀ ପିଢ଼ି ପର୍ଯ୍ୟନ୍ତ କେମିତି ଉଜ୍ଜୀବିତ ରଖିବ, ଇଏ ହେଉଛି ଏକ ବଡ଼ ଆହ୍ୱାନ। ଦ୍ୱିତୀୟତଃ, ଏଠି ଭୁବନେଶ୍ୱରରେ ରହୁଥିବା ବନ୍ଧୁମାନଙ୍କ ପାଇଁ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ଏବଂ ଭାଇଚାରା ଭାବ ସୃଷ୍ଟି କରିବା ଅନ୍ୟ ଏକ ଉଦ୍ଦେଶ୍ୟ। ଏତଦ୍ ବ୍ୟତୀତ ବାଣପୁର ଅଞ୍ଚଳର ଅନୁନ୍ନତ ଏବଂ ଯେଉଁମାନେ ଟିକେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ଯଥା ସମୟରେ ସାହାଯ୍ୟର ହାତ ବଢ଼ାଇବା, ଏଇ କଥା ଆମେ କରି ଆସୁଛୁ। ଏଇଟା ଥିଲା ମୁଖ୍ୟତଃ ବଡ଼ ଆକର୍ଷଣ ଥିଲା ଆଜିର ଯେଉଁଟା ଅଭାବ ଅସୁବିଧା, ଯୁବପିଢ଼ିଙ୍କର ଏଇ ପରିଷଦ ସହିତ ନିଜକୁ ସାମିଲ କରିବା, ସେଇଟା ଗୋଟେ ବଡ଼ ଅଭାବ ଏବଂ ସେ ଅଭାବ ପୂରଣ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ପ୍ରୟାସ ଜାରି ରଖିଛୁ। ହୁଏତ ଖୁବ୍ ଅଳ୍ପ ଦିନ ଭିତରେ ସେଇ ଗୋଟେ ଯୁବ ମଞ୍ଚ ତିଆରି କରାଯିବ, ଯେଉଁ ଯୁବ ମଞ୍ଚରେ ବାଣପୁର ବା ଚିଲିକା ନିର୍ବାଚନ ମଣ୍ଡଳୀର ଯେଉଁ ଯୁବକ ଯୁବତୀମାନେ ଭୁବନେଶ୍ୱରରେ ବସବାସ କରୁଛନ୍ତି, ସେମାନଙ୍କୁ ନେଇକି ଏ ପରିଷଦ ପୁଣି ଆଗକୁ ଆଗକୁ ଅତି ଉଚ୍ଚ କୋଟିର ଭାବରେ ନିଜକୁ ସ୍ଥାପିତ କରିବ।
Thank you sir.
ଯେତେବେଳେ ପାଇକମାନେ ବିରୁଦ୍ଧରେ କରିଦେଲା ବ୍ରିଟିଶର୍ସ ମାନେ, ତାକୁ ସେମାନେ ମଥାନତ କରିଛନ୍ତି ତାଙ୍କ ଲେଖାରେ, ଆମ ଲେଖାରେ ନାହିଁ। ଟଏନବି ଲେଖା ପଢ଼ କହିଲି, ହଣ୍ଟର କଥା ପଢ଼। ସେମାନେ କ'ଣ ଲେଖିଛନ୍ତି ଇଂରେଜମାନେ? ସମ୍ପୂର୍ଣ୍ଣ ପରାଜୟ ବରଣ କରିଛନ୍ତି। ଯାହା ପାଖରେ, ଯାହାର ପାଦ ତଳେ, ଚରଣ କମଳ ତଳେ, ସେଇ ଗାଁରେ ଜନ୍ମ ହେଇଥିବା ଯେତେ ସବୁ ଆସିଛନ୍ତି, ସେମାନଙ୍କୁ କହିଲି ଆଗେ ସିନା ଗାଁ ମାଟିକୁ ଚିହ୍ନିବା, ଭାରତୀୟ ହିଁ ପିନ୍ଧିବା। ତେଣୁ ଆଜି ଗୋଟେ ଭଲ ଦିନ, କିଛି ହଉ କିନ୍ତୁ ଆମର ବନ୍ଧୁ ଦର୍ଶନ ହେଇଗଲା।
ପ୍ରମୋଦ କୁମାର ଦାସ, ମୁଁ ଚିଲିକା ବ୍ଲକର କୁମାଣ୍ଡଳ ଗ୍ରାମର ଜଣେ ପ୍ରତିଷ୍ଠିତ। ଆଜି ଗୋଟେ ଶୁଭ ଦିନ, ଯିଏକି ମା ଭଗବତୀ ବିକାଶ ପରିଷଦର 30ତମ ଆଜି ବାର୍ଷିକ ଉତ୍ସବ। ଏଥିରେ ଆମର ଖୋର୍ଦ୍ଧା, ଭୁବନେଶ୍ୱର ଆଉ ଜଟଣୀ ଯେତକ ଆମର ଚିଲିକା ବାଣପୁର ଅଞ୍ଚଳର ଯେଉଁ ଅଛନ୍ତି ଆମର, ଆମେ ସମୂହ ଏଠି ଗୋଟେ ଏକତ୍ରିତ ହଉ। ଆମର ଭଗବତୀ ପରିଷଦରେ ବିଭିନ୍ନ ପ୍ରକାର କୃତି ଛାତ୍ର ତଥା ବି ସମ୍ମାନିତ କରାଯାଏ ବିଭିନ୍ନ ପ୍ରକାର ଆଞ୍ଚଳିକର ଯେଉଁମାନେ କୃତଜ୍ଞତା ଅଛନ୍ତି। ଆଉ ସମସ୍ତେ ଏଠି ଏକତ୍ରିତ ହୋଇ ଆମ ବିକାଶ ଧାରାର କେମିତି ଆମ ଅଞ୍ଚଳର ବିକାଶ କରାଯାଏ, ସେଇଥି ବିଷୟରେ ଆମେ ପୂର୍ବ ପୁଙ୍ଖାନୁପୁଙ୍ଖ ବିଭିନ୍ନ ପ୍ରକାର ସବୁ ଆମେ ଆଲୋଚନା କରୁ। ତାପରେ ଆମେ ଏଠି ଗୋଟିଏ ସମସ୍ତେ ଭାଇଚାରା ସୃଷ୍ଟି କରୁ।
ଭଗବତୀଙ୍କର ଆଶୀର୍ବାଦ ନେବା ପାଇଁ ଆଉ ସମସ୍ତେ ଏଠି ସେଇ ଚିଲିକା ବାଣପୁର ଅଞ୍ଚଳର ସମସ୍ତଙ୍କୁ ସେମିତି ଦୀର୍ଘାୟୁ କାମନା କରନ୍ତୁ ମା ଭଗବତୀ। ତାଙ୍କରି ଆଶୀର୍ବାଦରେ ଆମେ ଏକତ୍ରିତ ହେଇ ଏଠି ଆମର ଭାଇଚାରାର ସୃଷ୍ଟି କରୁ। ଧନ୍ୟବାଦ।
ବାଣପୁର ଗୌରବ, ଆମେ ଦେଖିଲେ କେମିତି ଗୌରବ ବାଳିଆ ସୀତା ବାହୁବଳୀ। ଆସ, ବାଣପୁର ହେଉଛି ବିଶ୍ୱ ଇତିହାସର ସ୍ୱର୍ଣ୍ଣାଭ ପୃଷ୍ଠା ବିମଣ୍ଡିତ ଏକ ପବିତ୍ର ସ୍ଥାନ।
ସମ୍ମାନିତ ଅତିଥି, ଅତି ଜଣାଶୁଣା ଚେହେରା ଡକ୍ଟର କବି ପ୍ରସନ୍ନ କୁମାର ପାଟଶାଣୀ, ଭୁବନେଶ୍ୱରର ମାନ୍ୟବର ପୂର୍ବତନ ସାଂସଦ ତଥା ବର୍ତ୍ତମାନ ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ। ତାକୁ ଆମେ ତାଙ୍କର ମତାମତ ଲୋଡ଼ିଥିଲୁ ଆସିବା ପାଇଁ। ମୋ ପାଖରେ ଯେତିକି ତଥ୍ୟ ଅଛି, ଯେହେତୁ ଇଏ ବାଣପୁରିଆଙ୍କର ଉତ୍ସବ, ମୁଁ ନିଶ୍ଚୟ ଯିବି। ମୋର ସବୁ କାର୍ଯ୍ୟକୁ ପଦାରେ ପକେଇ ପଛରେ ପକେଇକି। କାଲି ରାତିର ସମ୍ବାଦ, ତାଙ୍କର କୁଆଡ଼େ ସାଲେପୁର ଆଉ ଅନ୍ୟ କେଉଁଠି ପ୍ରୋଗ୍ରାମ ଅଛି, କିନ୍ତୁ ତାକୁ ସେ ପଛକୁ ନେଇକି ଏଇ ଭବ୍ୟ ଉତ୍ସବକୁ ସମ୍ମାନିତ ଅତିଥି ଭାବରେ ଆସିଛନ୍ତି।